ଧାମନଗର। ଆଜି ଆମେ ଆସିଥିଲୁ ଧାମନଗରର ଡିଗି ପାର୍କ ବୁଲିବା ପାଇଁ। ଇନିସିଆଲି ତ ଏଠି କିଛି ନଥିଲା, ଏତେ ମତଲବ ଡେଭଲପ୍ ନଥିଲା, ବଟ୍ ଏଇ କିଛି ମାସ ଭିତରେ I guess ବହୁତ ଡେଭଲପ୍ ହେଇଯାଇଛି। ଆଉ ଏଇଟା ମତଲବ ଟୁରିଷ୍ଟ ପ୍ଲେସ୍ ପାଇଁ ବହୁତ ଭଲ ଜାଗା ଅଛି। ଆଉ ମତଲବ ଆମେ ଏଠି ବୋଟିଂର ସିଷ୍ଟମ୍ ଅଛି, ଓପନ୍ ଜିମ୍ ଅଛି, ଆଉ ମତଲବ ଏଠି ପିକନିକ୍ କରିବା ପାଇଁ ବି ବହୁତ ଜାଗା ଅଛି। ମତଲବ ଆଜି ଆମେ ଆସିଥିଲୁ, ଆମ ମତଲବ ମୋ ଫ୍ୟାମିଲି ସହିତ ଆସିଥିଲି। ଆଉ ବହୁତ ଟାଇମ୍ ହେଲା ଆମେ ଆସିଲୁଣି, ଏଠି ରହି ମତଲବ ବସିଛୁ, ପିକନିକ୍ କରୁଛୁ, ବୁଲୁଛୁ ଆଉ ବହୁତ ମଜା ଆସୁଛି। ଆଉ actually I am so proud କି ମତଲବ କେବଳ ଭଦ୍ରକରୁ ନୁହେଁ, ବହୁତ ଅଲଗା ଡିଷ୍ଟ୍ରିକ୍ଟରୁ ବି ଆସିକି ଲୋକମାନେ ସବୁ ଏଠି ବୁଲୁଛନ୍ତି। ତ I am just proud of it. To appeal them, actually ବହୁତ ଜାଗାଟା ବହୁତ ସୁନ୍ଦର ହେଇଛି। ଆମେ ଆସିକି ଏଠି ବହୁତ ଲାଇକ୍ ଫନ୍ ଚିଜ୍ କରିପାରିବା, ଯେମିତିକି ବୋଟିଂ କରିପାରିବା, ଆଉ ବହୁତ ବୁଲିବା ପାଇଁ ଜାଗା ଅଛି। ଆଉ ସବୁଠୁ ଭଲ ଜିନିଷ, ଫଟୋ ବହୁତ ଭଲ ଉଠୁଛି ଏଠି। So yeah, it's good.